ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ଖମ୍ବୁକ୍।
ମ୍ୟାଡ଼ାମ, ଆଜି ଗୋଟେ ପାଗଟା ଗୋଟେ ବଢ଼ିଆ ଦେଇନି, ପୁରା ରଙ୍ଗୀନ ରଙ୍ଗୀନ, ପୁରା ମାନେ ଗ୍ରୀନି ଗ୍ରୀନି ଲାଗୁଛି ପୁରା ଆଜି ପାଗଟା। ଏଇ ପାଗରେ କ'ଣ କହିଲେ ମ୍ୟାଡ଼ାମ, ଏ ଗରମ ଗରମ ପକୁଡ଼ି ହେଇଥିବ, ତା ସାଙ୍ଗରେ ଗୋଟେ ରୋମାଣ୍ଟିକ ଗୀତ। ମ୍ୟାଡ଼ାମ, ଗୋଟେ ଗୀତ ଗାଇବି? ବଢ଼ିଆ ଗାଏ ମୁଁ।
ହଉ ଗା।
ଆମ ଗାଁରେ ମୋତେ ମେଲୋଡ଼ିରେ ଭଡ଼ା ନେଇକି ଯାଆନ୍ତି। ଗାଇବି?
ଗାନ।
ନାଲି ନାଲି ତୋ ଚେହେରା ଦେଲା ମତେ।
ଏ ର ର ର ର, ଏମିତି ଗୀତ ତ ପଞ୍ଚାୟତରେ କିଏ ଗାଇଛନ୍ତି? ମୋ ଷ୍ଟୁଡେଣ୍ଟ ଗୀତ ଗାଉଛି।
କିଏ ରେ ସିଏ?
BMW।
BMW ମୋଠୁ ଭଲ ଗାଉଛି? ହଁ ନା, ମୁଁ ଗାଉଛି।
ଡାକିବି, ଦେଖିବୁ?
କାଇଁ, ଡାକତି।
BMW ହାଜି ହୋ।
ରାମ ରାମ ହୋ ରାମ।
ଦେଖିଲୁ?
ରାମ ରେ ରାମ ରାମ ହୋ ରାମ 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 ରେ, ନାଲି ନାଲି ତୋ ଚେହେରା ଦେଲା ମତେ ଇଶାରା।
ଦେଖିଲୁ?
ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ଆଜି।
ଦେଖିଲୁ, ଏଇଟା ଗୀତ।
କୋଉଟା ଦେଖିଲା ଭଳିଆ ଲାଗୁଛି ଭାଇ? କୋଉଠି ମାନେ ମେଲୋଡ଼ି ଫେଲୋଡ଼ି ଯାଉନା କ'ଣ? ଦେଖିଲା ଭଳିଆ ଲାଗୁଛି ଚେହେରାଟା ମୁଁ।
ଦେଖିନାହାନ୍ତି? ତାହେଲେ ମୋ ଗୀତ ଶୁଣିଥିବେ।
ହଁ, ଗୀତ ଏଇଭଳିଆ ଭଏସଟା ଶୁଣିଛି ଯେ। ବାପା, ନାଁଟା କ'ଣ କହିଲ?
ମୋ ନାଁଟା ପରା ବିଷ୍ଣୁ।
ହଁ, ଦେଖିଛି। ଆଉ ଏ ଚେହେରାଟା ତ ପୁରା ଛୋଟିଆ ମୁହଁ ଚେହେରାଟା, ଆଉ ନାଲି ନାଲି ଚେହେରାଟା ତମେ ଗାଇଥିଲ କି?
ଆଜ୍ଞା।
ତମର ଗୀତ ନା?
ହଁ, ସେ।
ଭାଇ, ପାଦ କୋଉଠି ଅଛି ମୋର ଟିକେ ମତେ କହିଲ ଭାଇ। ପାଦ ନା ଭାଇ, ଟିକେ ଦେଖେଇଲୁ ଭାଇ। ଭାଇ, ସତ କଥା କହୁଛି, ଏଭଳିଆ ଗୀତ ବିଦ୍ୟାରଣ, ଏଇଭଳିଆ ଗୀତ ଭୋକିଲା ପେଟରେ ଯିଏ ଥିବ ତାକୁ ମାନେ ଗୋଟେ ଆହାର ଦେଇଦିଏ। ହଠାତ୍ ଗୋଟେ ଲୋକ ମରିଯାଇଥିବ, ଯଦି ଗୀତ ବାଜେ, ସଙ୍ଗୀତର ଏତିକି ପାୱାର ଅଛି, ସେ ଲୋକଟା ଧଡ଼ସେ ଉଠି ପଡ଼େ। ଭାଇ, ମୋତେ ଦେଇଦିଅ 2-4 ଦିନ ପାଇଁ।
କ'ଣ?
ଗଳାଟା। ଯାଇକି ମୁଁ ଓଡ଼ିଶାରେ ହଁ 4-5 ଦିନ ଭିତରେ ଶୋ କରିକି କିଛି ପଇସା କମେଇ ଦିଏ। ବଢ଼ିଆ। ମୁଁ ଜାଣିଛି ଆଙ୍କୁ ବା, ଟିଭିରେ ଗାଉଥିଲେ ଆଗରୁ, ଟିଭିରେ ଗାଆନ୍ତି, ଫିଲ୍ମରେ ଗାଆନ୍ତି, ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାଏ ଗାଇଛନ୍ତି, ଆଉ ଓଡ଼ିଆ ଆଲବମ୍ ଜଗତର ଛାଇକି ଅଛନ୍ତି। ହେଲେ ବାପା, ପୁରା ନାଁଟା ବୋଧେ ବିଷ୍ଣୁମୋହନ କବି। ହଁ, ହେଲେ ଫୁଲକୋବି ନା ବନ୍ଧାକୋବି ନା ଉଲକୋବି?
ନା, ମୁଁ ମୋର ଗାୟକ କବି।
ଆଚ୍ଛା, ଗାୟକ କବି। ବଢ଼ିଆ ବଢ଼ିଆ ବଢ଼ିଆ। ନାଇଁ, ଗାଇଛ ଏମିତି ଆଗରୁ ଗୀତ।
କବିମାନେ ବି ଲେଖନ୍ତି ନା।
ହଁ।
ମୁଁ କିନ୍ତୁ ଗୀତ ଗାଏ।
କଣ ଜାଣିଛି? ମାଙ୍କେର ଚାଟଶାଳା ବସିକି ଡିସିପ୍ଲିନ ରହିବା କଥା। ତୁ କଣ ତାଙ୍କୁ କ୍ୱେଶ୍ଚିନ୍ କରୁଛୁ? ମୁଁ କ୍ୱେଶ୍ଚିନ୍ କରିବି, ସିଏ ଆନ୍ସର ଦେବେ ବା। ତୁ ଯା, ଗରମ ପାଣି କରିବୁ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା, ମୁଁ ଆସୁଛି। ଆଉ ଗୋଟେ ମଝିରେ ଗୋଟେ କେତେବେଳେ ଆଇବି, ଟିକେ ଗୀତ ଟିକେ ଶିଖେଇଦେବ ଭାଇ। ଭାଇ, ଭାଇ।
ଏ ତୁ ଯା।
ଭାଇ, ପଳେଇଲି ମ୍ୟାଡ଼ାମ୍।
ଆଚ୍ଛା ବିଷ୍ଣୁ, ମୁଁ ତମର ତ ବହୁତ ଗୀତ ଶୁଣିଛି, ତମେ ଗୀତ ଶିଖ କୋଉଠୁ?
ମୁଁ ମୋ ମା ପାଖରୁ ଶିଖିଛି।
ତମ ମା କୋଉଠୁ ଶିଖିଥିଲେ?
ତାଙ୍କ ମା ପାଖରୁ।
ତାଙ୍କ ମା?
ତାଙ୍କ ମା।
ଆଚ୍ଛା, ଏମିତି ଗୋଟେ ସିରିଏଲ ଚାଲିଛି ଆଉ।
ଚାଲିଛି ଆଉ।
ହେଲେ ତମର ଗୁରୁ କିଏ?
ମୋର ପ୍ରଥମ ଗୁରୁ ମୋ ବାପା ମା, ଦି ଜଣ ଯାକ।
ପ୍ରଥମ ଗୁରୁ ବାବା ମା?
ହୁଁ, ଦି ଜଣ ଯାକ ମତେ ଗୀତ ସବୁ, ମୋ ବାପା ମା ଦି ଜଣ ଯାକ ବଢିଆ ଗୀତ ଗାଆନ୍ତି।
ତମ ଘର କୋଉଠି?
ବାଲେଶ୍ୱର।
ତମ ଘରେ କିଏ କିଏ ଅଛନ୍ତି?
ମୋ ବାପା ତ ଚାଲିଲେ 3 ବର୍ଷ ହେଲାଣି। ମୋ ମା ଅଛନ୍ତି, ମୋ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଆଉ ମୋର ଝିଅ ପୁଅ ଅଛନ୍ତି, ଆଉ ମୋ ସ୍ତ୍ରୀ ଅଛନ୍ତି, ମୋ ଭାଇ ଅଛନ୍ତି, ମୋ ଭଉଣୀମାନେ ସବୁ ଅଛନ୍ତି।
ଆଚ୍ଛା, ତମ ମା ଘରେ ରାଗିଗଲେ ତମେ ତାଙ୍କୁ କୋଉ ଗୀତ ଗାଇକି ମନାଅ?
ମୁଁ ଗୀତ ଗାଏନି, ଗେଲ କରିଦେଲେ ସେ ଖୁସି ହେଇଯାଏ।
ଗୀତ ଗାଉନି?
ମୁଁ ମାଆକୁ ଗୀତ ଗାଏନି।
ତାହେଲେ ସ୍ତ୍ରୀ ଦେଖିରି ଗୀତ ଗାଉଥିବ?
ଗାଇବା ବାଧ୍ୟ।
କୋଉ ଗୀତ? କୋଉ ଗାଇଲେ? କୋଉ ଗୀତଟା ଗାଇଲ?
ଭୁଲ ମୁଁ କରିଛି ଯଦି ଭଲ ପାଇରେ, କେ ରବ ମୁଝେ ମାଫ କରେ। ଏଇ କଥା ଗାଇଲେ ସେ ମାଫ କରିଦବ, ଆଉ କଣ।
ତାହେଲେ ତମେ ବାହା ହେଇଯାଇଛ? ମତେ ଦେଖିଲେ ଲାଗୁନି ତମେ ବାହା ହେଇଯାଇଛ ବୋଲି।
ଆଉ ମୁଁ ପୁରା ଆଜି ଆପଣଙ୍କ ଚାଟଶାଳା ଆସିବି ବୋଲି ଚୁଟି କାଟିକି ପୁରା ଛୋଟ ପିଲା ହେଇକି ଆସିଛି।
ଯେମିତି ଆପଣଙ୍କୁ ମନେ ପଡ଼ିବ ପୁରୁଣା ଦିନର କଥା, ପାଠ ପଢ଼ଉଥିଲେ।
Very good. ହେଲେ ତମେ କେତେ ବୟସରୁ ଗୀତ ଗାଇବା ଆରମ୍ଭ କଲ?
ମୁଁ ଚତୁର୍ଥ ଶ୍ରେଣୀ।
କଣ ଗୀତ ଥିଲା ସେଇଟା?
ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗଙ୍ଗା ଜଳ ଛିଞ୍ଚି, ଘରୁ ବିଦା ହେଇ ଯାଉଛି ମଶାଣି ବାଡ଼ି, ମୁଁ ମଶାଣି। ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ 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 ତତେ ଲାଗିଲା ରେ, ଯାଉଛି ମୁଁ ତୋ ଜିମା ଛାଡ଼ି, ତୁ ବୁଝିବୁ ରେ।
ବାह, ବଢିଆ ଲାଗିଲା। ଆଚ୍ଛା ବିଷ୍ଣୁ, ତମେ ଯଦି ସିଙ୍ଗର ନ ହେଇଥାନ୍ତ ତାହେଲେ କଣ ହେଇଥାନ୍ତ?
ମୁଁ ସେଇଟା ଭାବିଲା ବେଳକୁ ବି ଜଣା ପଡୁନି। ସିଙ୍ଗର ନଥିଲେ କିଛି ହେଇନଥାନ୍ତି।
କିଛି ହେଇନଥାନ୍ତ?
ମୁଁ କୁଆଡ଼େ କ'ଣ କରିଥାନ୍ତି ଦେଖି, କିଛି ଚାକିରି ବାକିରି କରିଥାନ୍ତି, ନହେଲେ ଏଇ ଯୋଉ ମେଡିସିନ କାମ କରୁଥିଲି କି ଲାବୋରେଟୋରୀରେ ବ୍ଲଡ ଟେଷ୍ଟ କରୁଥିଲି, ସେୟା କରିଥାନ୍ତି।
ଆଚ୍ଛା, ତମେ ସିଙ୍ଗର କେମିତି ହେଲ?
ସିଙ୍ଗର ଶିଖିକି ହେଇଛି, ଗାଉ ଗାଉ ହେଇଛି। ଆଗରୁ ଯେହେତୁ ମୁଁ ଗାଉଥିଲି ଆଉ ଭଏସଟା ଥିଲା, ଭଏସଟା ତ ମା ସରସ୍ୱତୀଙ୍କର ଦାନ, ସେଇଟା ଯେହେତୁ ଅଛି, ମୁଁ ଗାଉ ଗାଉ ଗାଉଛି। ଯେତେବେଳେ ସମସ୍ତେ କହିଲେ ଭଲ ଗାଉଛି ବୋଲି, ସେତେବେଳେ ଆଉ ଟିକେ ଜୋସ୍ ଆସିଗଲା। ତାପରେ ଆଉ ଗୀତ ଶିଖିବା ଆରମ୍ଭ କଲି, ଶିଖିଲି ଯାଇକି, ଶିଖିକି ଗାଇଲି, ଏବେ ବି ଶିଖୁଛି।
ଆଚ୍ଛା, ତମେ ଫାଷ୍ଟରେ କେମିତି ଗୀତ ଗାଇଲ?
ମୁଁ ଫାଷ୍ଟ ଗୀତ ଗାଇଲି ମାଇକ୍ରୋଫୋନ ଧରିକି। ତାପରେ ଗୀତ ଗାଇ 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 ଯେତେବେଳେ ସମସ୍ତେ ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ ଯେ ମୁଁ ଗୀତ ଗାଇପାରୁଛି ବୋଲି, ସମସ୍ତେ କହିଲେ ଭଲ ଗାଉଛୁ, ଭଲ ଗାଉଛୁ, କାରଣ ସେତେବେଳେ ମୁଁ ଜାଣିଲି ଯେ ମୁଁ ସତରେ ଗାଇପାରୁଛି ବୋଲି।
ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ହଁ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହୋ, ଏ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, ହୁଏ କିଛି କିଛି ରେ।
ଆସିଲି, ତାପରେ ତରଙ୍ଗ ଆସିଲି। ତରଙ୍ଗର ଭଏସ୍ ଅଫ୍ ଓଡ଼ିଶା ହେଉଥିଲା ସିଜିନ୍ 1ରେ 2010-11ରେ। ସେତେବେଳେ ନୂଆ ନୂଆ ହଜାର ହଜାର ଲୋକ ପିଲା ଆସିଥିଲେ ଅଡ଼ିସନ୍ ଦେବା ପାଇଁ। ମୁଁ ଆସିକି ଅଡ଼ିସନ୍ ଦେଲି, ପାସ୍ କରିଗଲି ଅଡ଼ିସନ୍।
ମଳ ଦେଶ ରାଜକୁମାର, ମୋ ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାରେ ମଉଡ଼ମଣି, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ।
ଆଚ୍ଛା ବାପା ବିଷ୍ଣୁ, ତମେ ଯୋଉ ଭଏସ ଅଫ ଓଡ଼ିଆ ଚମ୍ପିୟନ ହେଇଥିଲ, ସେଟା କୋଉ ଗୀତ ଗାଇକି ଚମ୍ପିୟନ ହେଇଥିଲ?
ମୁଁ ଚମ୍ପିଆନ ହେଇଥିଲି, ଚମ୍ପିଆନ ତ ହେଇନଥିଲି, ଅନ୍ୟମାନେ କରେଇଦେଲେ। କାହିଁକିନା ଅନ୍ୟମାନେ ଯେତିକି ମୋର ସାଙ୍ଗସାଥିମାନେ ଥିଲେ, ସେଇମାନେ ସବୁ ସୁଯୋଗ ଦେଇଦେଲେ ଯେ ମୁଁ ଆଗୁଆ ତ ମୁଁ ଜିତିଗଲି। ସେଇମାନେ ଯଦି ନ ଚାହିଁଥାନ୍ତେ ମୁଁ ହେଇନଥାନ୍ତି, କାହିଁକିନା ସେମାନେ ବହୁତ ଭଲ ଗାଉଥିଲେ। ତାଙ୍କ ଭିତରୁ ସମସ୍ତେ ମୋତେ ଭଲ ପାଆନ୍ତି। ସମସ୍ତେ ଯେହେତୁ ମୋତେ ଭଲ ପାଆନ୍ତି, ଲୋକ ବି ଭଲ ପାଇଲେ। ଆଉ ତାପରେ ଧୀରେ ଧୀରେ ଗୀତ ଗାଉଛି। ସେତେବେଳେ ଯେଉଁ ଲାଷ୍ଟରେ ଗୀତ ଗାଇଥିଲି ଫାଇନାଲରେ, ଯଦି କେବେ ଟ୍ରାଫିକରେ ସିଗ୍ନାଲ ଗାର ଡେଇଁ ଝିଅଟେ ଚାଲିଯାଏ ଖସି ଖସି ଖସି, ଓ ଓ ଓ ଓ ମାଇ ଦିଲ ବୋଲେ ଓମ୍ ତତ୍ସତ୍। ଯଦି କେବେ କ୍ରିକେଟରେ 99 ରନ୍ କରି ସଚିନର କ୍ୟାଚ୍ ଯାଏ ଖସି ଖସି ଖସି, ଓ ଓ ଓ ଓ ମାଇ ଦିଲ ବୋଲେ ଓମ୍ ତତ୍ସତ୍।
ଆଚ୍ଛା ବିଷ୍ଣୁ।
ଆଜ୍ଞା।
ମୁଁ ଗୋଟେ ଜିନିଷ ଏବେ ମାର୍କ କଲି, ତମେ କଣ ସବୁବେଳେ ହସ? ଏବେ ଟିକେ ଆଗରୁ ଯୋଉ ସେଇଠି ଗୀତଟା ଗାଇଲ, ସେଇଟା ହସି ହସି ଗାଇଲ।
ଭଜନଟା, ହଁ।
ଏବେ ରୋମାଣ୍ଟିକ ଗୀତ ଗାଇଲ, ହସି ହସି ଗାଇଲ। ଯୋଉ ବି ଗୀତ ଗାଅ, ତମେ ସବୁବେଳେ କଣ ହସି ହସି ଗାଅ?
ମୁଁ ପୁରା ହସେ, ମୋର ସେଇଟା ମାନେ ଆରମ୍ଭରୁ ସେମିତି ସେଟ୍ ହେଇଯାଇଛି। ଆଉ ମୁଁ ଯେତେବେଳେ ଯାହା ହେଲେ, ଏଇଟା କାହିଁକି କୁହ, କାହିଁକି ହସେ କହିଲ?
କାହିଁକି?
ସତ କଥା କହିବି ନା ସତ କହିବି?
ସତ କୁହ।
ମୁଁ ଟିକେ ନର୍ଭସ୍ ହେଇଗଲେ ହସେ।
ମାଙ୍କେର ଚାଟଶାଳାକୁ ଆସିକି ନର୍ଭସ କଣ ଯେ?
ଏ ବାଡ଼ିଟା ଅଛି।
ଏଇଟା ଦୁଷ୍ଟ ପିଲାଙ୍କ ପାଇଁ ନା ଆଉ।
ହଁ, ଆଚ୍ଛା, ହଉ, ମୋ ପାଇଁ ନୁହେଁ ତ?
ନା।
ବାଜିଯିବନି ତ? ହଉ, ତାହେଲେ ଠିକ୍ ଅଛି।
ଆଚ୍ଛା ବାପା ବିଷ୍ଣୁ।
ଆଜ୍ଞା।
ତମେ ତରଙ୍ଗରେ ଫାଷ୍ଟ କୋଉ ଗୀତଟା ଗାଇଥିଲ?
ମୁଁ ଗାଇଥିଲି ତରଙ୍ଗରେ ପ୍ରଥମେ ଇଶ୍କ ତୁଇ ତୁ ଯୋଉ ସିନେମା ହେଇଥିଲା, ଯୋଉଥିରେ ଅରିନ୍ଦମ ସାର୍ ଥିଲେ ହିରୋ, ଏଲିନା ମ୍ୟାଡ଼ାମ ଥିଲେ ହିରୋଇନ୍। ମାନେ ସେତେବେଳେ ଆମ ତରଙ୍ଗର ନୂଆ ସିନେମା, ଫାଷ୍ଟ ସିନେମା ତରଙ୍ଗ ପ୍ରଡକ୍ସନ୍, ଇସ୍କ ତୁ ହି ତୁ, ତାର ଟାଇଟେଲ୍ ବି ଗାଇଥିଲି। ଟାଇଟେଲ୍ ମୋ ସାଙ୍ଗରେ ହ୍ୟୁମାନ ସାଗର ସାର୍ ଗାଇଥିଲେ, ତପୁ ମିଶ୍ର ମ୍ୟାମ୍ ଗାଇଥିଲେ, ଆଉ ଅଭିଜିତ ମଜୁମଦାର ଦାଦା ସିଏ ଦେଇଥିଲେ ମ୍ୟୁଜିକ୍, ନିଜାମ ସାର୍ ଲେଖିଥିଲେ।
ତାହେଲେ ବାପା, ଟିକେ ଗାଇକି ଶୁଣାଅ ସେ ଗୀତଟା।
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା, ହାୟ ରାମା। ମିଳନର ଛୁଆଁରେ ଇଶ୍କ ଇଶ୍କ, ତୋର ଦୁଷ୍ଟାମିରେ ବି ଇଶ୍କ, ଆଖି ଆଖି ମିଳନେ ଇଶ୍କ ଇଶ୍କ, ମୃଦୁ ମୃଦୁ ସ୍ପନ୍ଦନେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ, ଆସେ ପ୍ରେମ ଋତୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ମୁଁ ଶୁଣିଲି ତମେ ଗୀତ ବି ଗାଅ ଆଉ ମ୍ୟୁଜିକ ଡିରେକ୍ଟର ବି ହୁଅ। କାଇଁ, ମୁଁ ଗୋଟେ ଲିରିକ୍ସ ଦଉଛି, ସେଟାକୁ କମ୍ପୋଜ କରିକି ଗାଇଲ।
କୋଉଟା?
ମୋ ବେଗରେ ଥିଲା ବିସ୍କୁଟ, ମୋ ସାଙ୍ଗ ଖାଇଥିଲା କୁଟ କୁଟ।
ଆଁ?
ଏଇଟାକୁ କରିକି ଶୁଣାଅ।
ଏଇଟା କେତେ ପ୍ରକାର କରିବି?
ଏଇଟା ତିନି ଚାରି ପ୍ରକାର କରିବ।
ଯଥା?
ସେଡ୍ କରିବ, ଡ୍ୟାନ୍ସ କରିବ, ଖୁସି କରିବ, ଏମିତି।
ଦୁଃଖ ବି କରିବି?
ହଁ।
ଆଗେ କୋଉଟା ଗାଇବି?
ଆଗେ ସେଡ୍ଟା ଗାଅ।
ମୋ ବେଗରେ ଥିଲା ବିସ୍କୁଟ, ମୋ ସାଙ୍ଗ ଖାଇଦେଲା କରି କୁଟ କୁଟ। ମୋ ବେଗରେ ଥିଲା ବିସ୍କୁଟ, ମୋ ସାଙ୍ଗ ଖାଇଦେଲା କୁଟ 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 କୁଟ।
ଏଇଟା ଗଲା ସ୍ୟାଡ୍। ଯଦି ନାଚ ଗୀତ, ମୋ ବ୍ୟାଗରେ ଥିଲା ବିସ୍କୁଟ, ମୋ ସାଙ୍ଗ ଖାଇଦେଲା କୁଟ କୁଟ।
ଆଉ?
ଡାନ୍ସ ନମ୍ବର ଆଉ ଟିକେ ଟିକେ ଯଦି ରୋମାଣ୍ଟିକ,
ମୋ ବ୍ୟାଗରେ ଥିଲା ବିସ୍କିଟ, ମୋ ସାଙ୍ଗ ଖାଇଦେଲା କୁଟ କୁଟ।
ଆଉ କ'ଣ? ଆଉ ଗୋଟେ ଭଜନ ଷ୍ଟାଇଲ। ଭଜନ।
ପ୍ରଭୁ ହେ, ମୋ ବ୍ୟାଗରେ ଥିଲା ବିସ୍କୁଟ, ମୋ ସାଙ୍ଗ ଖାଇଦେଲା କରି କୁଟ କୁଟ। ହେ ପ୍ରଭୁ ହେ, ହେ ପ୍ରଭୁ ହେ, ମୋ ସାଙ୍ଗ ଖାଇଦେଲା କରି କୁଟ କୁଟ।
ଆଉ ଗଲା ଆଉ ବଢିଆ। ଏଇଥିପାଇଁ ନା ସମସ୍ତେ ତମକୁ ଭଲ ପାଉଛନ୍ତି ଆଉ।
ଯାହା ଆପଣ।
ତମ କ୍ଲାସରେ ତମ କ୍ଲାସ ଟିଚର ତମକୁ କୋଶ୍ଚିନ୍ର ଆନ୍ସର କହିବା ପାଇଁ କୁହନ୍ତି ନା ଗୀତ ଗାଇବା ପାଇଁ କୁହନ୍ତି?
ବେଳେ ବେଳେ ତ ଏମିତି ହେଇଯାଏ, ଚାଲିଥିବ ପାଠପଢ଼ା ଚାଲିଥିବ, ପାଠପଢ଼ା ଭିତରେ ମୋତେ ଠିଆ କରିଦେବେ। ମୋତେ ସବୁ ଡାକନ୍ତି କବି।
କବି।
କିଏ କିଏ ଡାକନ୍ତି ଫୁଲକୋବି, କିଏ କିଏ ଡାକିବେ ବନ୍ଧାକୋବି। ତେଣୁ ମୁଁ କିଛି କାହା କଥା ଧରେନି, ମୁଁ ସମସ୍ତଙ୍କୁ ଭଲ ପାଏ। ଆଉ ସାର୍ ଆସିବେ, ଏ ଫୁଲକୋବି ଠିଆ ହେଲୁ, ଏମିତି ଗୋଟେ। ମୁଁ ଠିଆ ହେଲା ପରେ ଗୋଟେ ଭଜନ ଗାଇଲୁ। ମୁଁ ସେଇଠୁ ଆରମ୍ଭ କରିବି,
ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର।
ଆରମ୍ଭ କରିଦେବି। ତାପରେ କହିବେ, ଗାଇଲୁ ଟିକେ ରୋମାଣ୍ଟିକ ଗୋଟେ ଗାଇଲୁ। ତାପରେ ସାଙ୍ଗେ ସାଙ୍ଗେ,
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ।
ମୋତେ କ୍ଲାସ୍ ସାରା ସବୁ ଖାଲି ତାଳି ମାରୁଥିବେ। ଆଉ ଖାଲି ଆମର ପ୍ରାୟଟା ମୁଁ ଯେଉଁ କ୍ଲାସ୍ରେ ବସିବି ମାନେ ସେ ପାଠ କମ, ଗୀତ ବେଶୀ।
ଆଚ୍ଛା, ତମେ ହୋମୱାର୍କ ନ କଲେ ତମେ ଟିଚର ମାନଙ୍କୁ ଗୀତ ଗାଇକି ବନେଇ ଦିଅ। ହେଲେ ତମେ ଭୁଲ କରିଥିବ, ଦଣ୍ଡ ପାଇଥିବ, ହେଲେ ଗୀତ ଗାଇକି ଖସି ଯାଉଥିବ, ସେଟା?
କେତେ ଜାଗାରେ ହେଇଛି ଏମିତି।
କାଇଁ କହିଲ?
ବହୁତ ଜାଗାରେ ହେଇଛି। ଥରେ ମୁଁ ଟ୍ରେନରେ ଯାଇଛି, ହେଲେ ଟ୍ରେନ୍ ଟିକେଟ୍ କରିନି, ଟିଟିସି ଧରି ନେଇଛି। ଟିଟିସି ସାର୍ ବସିଲେ, ସେ ମୋତେ ଦେଖିଦେଲେ ମୁଁ ଯେତେବେଳେ ଏପଟ ସେପଟ ହେଉଛି। ଯେତେବେଳେ ବସିଲ, ଟିକେଟ୍ କାହିଁ? ମୁଁ କହିଲି ଟିକେଟ୍ ନାହିଁ। ମୁଁ ଯେତେବେଳେ ଯାଉଥିଲି ବିନା ଟିକେଟ୍ରେ, ସବୁବେଳେ ଡେଲି ବିନା ଟିକେଟ୍ ଟ୍ରେନରେ ବସିଲି। ଏବେ ତ କଡ଼ାକଡ଼ି ହେଇଗଲାଣି, ଏବେ ତ ବିନା ଟିକେଟ୍ରେ ଜଣେ ଚଢ଼ି ହିଁ ପାରିବନି। ଆଗରୁ ଥିଲା, ବ୍ୟବସ୍ଥା ଥିଲା। ଆମ ଛକରୁ ଚଢ଼ିଲେ, ଆମର ଧର ଖନ୍ତାପଡ଼ା ପାଖରେ ଆମ ଘର, ଖନ୍ତାପଡ଼ା ଷ୍ଟେସନରୁ ଚଢ଼ିଲେ କେହି ଧରିବାର ନାହିଁ। ବିନା ଟିକେଟ୍ରେ ଚଢ଼ିଲେ ଯାଇକି ଓହ୍ଲେଇବେ ବାଲେଶ୍ୱର ବା ମୁଁ ଗୀତ ଶିଖିବା ପାଇଁ ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱର ଧରିନେଲା ଠିକ୍ ଯାଜପୁର ପାଖରେ ଟିଟିସି ଧରିଲେ। ଆଉ ସେତେବେଳେ ସେଇ ଯାଜପୁର ପାଖରେ ସବୁ ଉଠନ୍ତି ସବୁ ଚେକିଂ ପାଇଁ। ଉଠିଲେ, ବସିଲେ, ମୋତେ ନେଇ ଗୋଟେ କନ୍ଦିରେ ବସେଇଲେ। କନ୍ଦିରେ ବସିକି କହିଲେ, ଟିକେଟ୍ ଦେଖାଅ। କହିଲେ ଟିକେଟ୍ ନାହିଁ। ହଉ, ମାନେ ଭାଗ୍ୟ ଦେଖ, ଯେଉଁ ଟିଟିସି ମୋତେ ଧରିଲେ ଆଉ ସିଏ ଆମ ବସନ୍ତ ସାର୍। ସିଏ କେଉଁଠୁ ଗୋଟେ ଭଜନ ଗାଇବାରେ ଦେଖିଛନ୍ତି। ଆମ ସ୍କୁଲ ଗୀତ ସ୍କୁଲକୁ ବାଲେଶ୍ୱରରେ ହରେକୃଷ୍ଣ ବେହେରା କଲେଜକୁ ସିଏ ଯାଆନ୍ତି। ମୁଁ ଆଉ ଜାଣିନି। ସାର୍ ମୋତେ ଧରିଛନ୍ତି, ବସନ୍ତ ସାର୍ ତାଙ୍କ ନାଁ। ଆଉ ମୁଁ ନାଁ କ'ଣ ଜାଣିଥିଲି କି? ସିଏ ଧରିଲା ପରେ କିଛି ଦିନ ପରେ ଜାଣିଲି ଯେ ସିଏ ଆମ କଲେଜକୁ ଆସନ୍ତି, ମୋ ଗୀତ ଶୁଣିଛନ୍ତି, ମୁଁ ଗୀତ ଶିଖୁଛି ବୋଲି ସେ ଜାଣିଛନ୍ତି। ମୋତେ କହିଲେ, ଟିକେଟ୍ କାହିଁ ଦେଖା। ମୁଁ ସେତେବେଳକୁ ଥରିଲିଣି ପୁରା ଏମିତି। ଆଉ ଟିକେଟ୍ ନାହିଁ, ଆଉ ସିଲେଟ ଧରିକି ଠିଆ କରିଦେବେ। ସିଲେଟର ଲେଖା ହେଇଥିବେ, ସିଲେଟ ଭିତରେ ଲେଖା ହେଇଥିବ ମୁଁ ଅପରାଧୀ। ମୁଁ ଗଲି, ଗଲା ଆଉ ବଦନାମ ହେଇଯିବି, ଆଉ ଘରେ ମାଡ଼ ଖାଇବି, ଆଉ ପଇସା ଦେଇଥିଲେ ଖାଇ ଦେଇଛି। ଆଉ ସେତେବେଳେ ତ ମୁଁ କ'ଣ ଖାଇ କହିଲ? ମୁଁ ସେତେବେଳେ ଏତିକି ମଟର କିଣି ଦେଇଥିବି, ଭଜା ମଟର। ଭଜା ମଟର ମୋ ପକେଟରେ ଥିବ, ମୁଁ ପାଟିରେ ପକେଇକି ଟ୍ରେନ୍ ପଇସା ଯାହା ମିଳିଥିଲା ଟିକେଟ୍ କରିବା ପାଇଁ, ସେ ପଇସା ଖାଇ ଦେଇଛି। ଖାଇଦେଇକି ବିନା ଟିକେଟ୍ରେ ଯାଇଛି। ଆଉ କହିଲି ଏଥର ବଦନାମ ହେଇଯିବି, ଆଉ ଫଟୋ ତ ଲାଗିବ ଆଉ ଷ୍ଟେସନରେ, ଆଉ ମୁଁ ଅପରାଧୀ, ଆଉ ମୁଁ ବିନା ଟିକେଟ୍ରେ ଆସିଥିଲି। ଆଉ ମୁଁ ସେତେବେଳେ ଥରିଲିଣି। ମୋତେ ପଚାରିଲେ, ଟିକେଟ୍ ଦେଖା ଯେତେବେଳେ, ମୁଁ କହିଲି ନାହିଁ। ତାପରେ ହଉ, ଗୋଟେ ପାଖକୁ ଆସ। ଗୋଟେ ସିଟ୍ ପାଖରେ ବସିଲେ ଗୋଟେ କଡ଼ରେ, ଆଉ ସେ ଆରମ୍ଭ କଲେ, ଗୋଟେ ଭଜନ ଆରମ୍ଭ କଲେ। ମୁଁ ତାଙ୍କୁ ଅନଉଛି, କହିଲି କ'ଣ ଭଜନ ଗାଇଲେଣି? ଆଉ ତାପରେ ସେ ମୁଖୁଡ଼ାଟା ଗାଇଲା ପରେ ମୋତେ କହିଲେ, ଅନ୍ତରାଟା ଗାଅ। କହିଲି, ତମେ ତାପରେ ଗାଇଲ। ଗାଇଲି ଗାଇଲି। ତାପରେ ମୋତେ କହିଲେ, ଆଉ ତମେ ବଢ଼ିଆ ଗୀତ ଗାଉଛ, ଭବିଷ୍ୟତ ତମ ଉଜ୍ଜଳ ଅଛି, ଆଉ ଠିକ୍ ଅଛି। ସିଏ ଗଲେ। ଠିକ୍ ବାଲେଶ୍ୱର ଷ୍ଟେସନରେ ଯେତେବେଳେ ଫେରୁଥିଲି, ଠିକ୍ ବାଲେଶ୍ୱରରେ ସେତେବେଳେ ରହିକି ହଷ୍ଟେଲରେ ପାଠ ପଢ଼ୁଥିଲି, ଆଉ ଜଷ୍ଟ ବାଲେଶ୍ୱର ଷ୍ଟେସନରେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକି ମୋତେ କହିଲେ, ଚାହା ଖାଇବ, ବିସ୍କିଟ୍ ଖାଇବ? ମୋତେ ଚାହା ଖୁଆଇଲେ, ବିସ୍କିଟ୍ ଖୁଆଇଲେ, ଷ୍ଟେସନ ଆରପଟର ମାନେ ଛାଡ଼ି ଦେଇକି ଆସିଲେ ବସନ୍ତ ସାର୍। ଆଉ ମୋତେ ମୁଁ କହିଲି, ସାର୍, ଆପଣ କେମିତି ଜାଣିଲେ ମୁଁ ଗୀତ ଗାଏନି? ମୁଁ ତମ ସ୍କୁଲକୁ ଥରେ ଯାଇଥିଲି, ତମେ ଗୀତ ଗାଉଥିଲ ଦେଖିଛି, ତମେ ଯେଉଁଠି କ୍ଲାସ୍ କର। ଆଉ ତାହେଲେ ଚିନ୍ତା କର, ମୁଁ ସେଦିନ ପୁରା ମୁଁ ଥରୁଛି, ପୁରା ପଟ ପଟକି ଥରୁଛି। ମୁଁ କହିଲି ଆଜି ଗଲା, ଆଉ ଆଜି ଥାନାରେ ପୁରେଇ ଦେବେ ମୋତେ, ଆଉ ବିନା ଟିକେଟ୍ରେ ଆଇଛି, ଆଉ ମାଜିଷ୍ଟ୍ରେଟ୍ ଚେକିଂ। ସାର୍ ମୋତେ ନେଲେ, ଟିଟି ସାର୍, ସେ ଟିଟିସି ନିଜେ ନେଲେ, ଚାହା ପାଣି ଖୁଆଇ, ଚାହା ମୋତେ, ମୁଁ ତ ଚାହା ପିଇଲି, ମୋତେ ବିସ୍କିଟ୍ ଖୁଆଇଲେ। କହିଲେ ହଉ ଯା, ନେଇ ଷ୍ଟେସନ ଆରପଟରେ ପାରେଇ ଦେଇକି ଆସିଲେ। କହିଲେ କେତେ ବଡ଼ ଦଣ୍ଡରୁ ବଞ୍ଚିଗଲି।
ଯା ହଉ, ତମକୁ ଗୀତ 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 ବଞ୍ଚେଇ ଦେଲା।
ହଁ ପରା।
ମୁଣ୍ଡ କାଇଁ ଭଲ ଲାଗୁନି, ଗୋଟେ ଭଲ ଗୀତ ଗାଇଦ।
ହଲେ ହଲେ ରେ ମନ ଡୋଲେ ରେ, ଏକି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହୋ ହଲେ ହଲେ ରେ ମନ ଡୋଲେ ରେ, ଏକି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟା ରେ, ଓ ପ୍ରିୟା ରେ, ପ୍ରଥମ ଥର ମନ ହାରେ ତୋ ପାଖରେ। ହୋ ଏକି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଆଚ୍ଛା, ତମେ ତ ବଢିଆ ଗୀତ ଗାଉଛ, ହେଲେ ଜୀବନରେ ଆଉ କୋଉ ଲକ୍ଷ୍ୟଟା ଅଛି ଯେ ତମେ ଆହୁରି ଗୀତ ଗାଇବ?
ମୁଁ ପୁରା ଚାହୁଁଛି ଯେ ସବୁବେଳେ ଭଲ ଗୀତ ଗାଇବି ଆଉ ମଲା ଯାଏଁ, ଯେତେ ପର୍ଯ୍ୟନ୍ତ ବଞ୍ଚିଛି ସେତେ ପର୍ଯ୍ୟନ୍ତ ଭଲ ଗୀତ ଗାଇବା ପାଇଁ ମୋର ଲକ୍ଷ୍ୟ। ଆଉ ବେଶୀ କିଛି ଲକ୍ଷ୍ୟ ନାହିଁ। ଭଲ ଗୀତ ଗାଇବି ଆଉ ସମସ୍ତେ ଭଲ ପାଇବେ।
ଆଚ୍ଛା ବାପା ବିଷ୍ଣୁ, ତମେ ଗୋଟେ ଗୀତ ଗାଇଥିଲ, ସେଟା ସବୁଆଡେ ବାଜିଥିଲା ଆଉ ସେ ଗୀତରେ ମୁଁ ସବୁଆଡେ ନାଚିଥିଲି।
ଆଜ୍ଞା। କୋଉ ଗୀତ ମ୍ୟାମ୍?
ମୁଁ ତତେ ନେଇଯିବି ଖପରା ଖୋଲ।
ଓ, ସେଇଟା। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମ ରେଡି କଲିଣି ଲୋ ପକେଇ ତେଲ, ମତେ ରସିଆ ମାଗୁଛି ଗେଲ, ଏତେ କରୁ କାଇଁ କଲ ବଲ।
ତମେ ତ ବହୁତ ଭଲ ଗୀତ ଗାଅ, ହେଲେ ତମକୁ କାହାର ଗୀତ ବହୁତ ଭଲ ଲାଗେ?
ମତେ ଖୋକା ଭାଇଙ୍କ ଗୀତ ଭଲ ଲାଗେ, ମତେ ପ୍ରଣବ ପଟ୍ଟନାୟକ ସାର୍ଙ୍କ ଗୀତ ଭଲ ଲାଗେ, ମତେ ଚିତ୍ତଜନ ସାର୍ଙ୍କ ଗୀତ ଭଲ ଲାଗେ। ଆଉ ସେମାନେ ହେଲେ ଆମ ଓଡ଼ିଶାର ଗର୍ବ ଗୌରବ, ସେମାନଙ୍କ ଗୀତ ଭଲ ଲାଗେ। ମତେ ପ୍ରଫୁଲ୍ଲ କର ସାର୍ଙ୍କ ଗୀତ ବହୁତ ଭଲ ଲାଗେ। ତେଣୁ ମୋର ବହୁତ ସୁପରଷ୍ଟାର ମାନେ ଅଛନ୍ତି, ଲିଜେଣ୍ଡ ମାନେ ଅଛନ୍ତି, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
ଆଚ୍ଛା ବାପା, ଗୋଟେ ଓଡ଼ିଶୀ ଗୀତ ଗାଇଲ।
ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି, ଆହା ନାରୀ ମରା ରୀତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି।
ଆଚ୍ଛା ବାପା ବିଷ୍ଣୁ, ତମେ ତ ସବୁବେଳେ ହସୁଛ, ତମ ଜୀବନରେ କୋଉଟା ଦୁଃଖ ଅଛି?
ମୋର ଦୁଃଖ କିଛି ନାହିଁ। କାହିଁକି ଯେତେବେଳେ ମୋ ବାପା ଥିଲେ, ସବୁବେଳେ କହନ୍ତି, ଯଦି ଏ ଜୀବନ ମୋର ନୁହେଁ, ଏ କଣ୍ଠ ମୋର ନୁହେଁ, ଏ ଶରୀର ମୋର ନୁହେଁ, ସବୁକିଛି କାହାର ଦାନ? ଭଗବାନଙ୍କର ଦାନ। ତେଣୁ ଯାହା ମୋତେ ମିଳୁଛି ସବୁ ଭଗବାନଙ୍କର, ତାହେଲେ ଦୁଃଖ କାହିଁ କରିବି?
ହଉ, ଏ ବହିଟା ସେ ଭିତରୁ ଯୋଉ ବାରଟା ବାହାରିବ ତା ସହିତ ଗୋଟେ ଗୀତ ଗାଇବ।
ହଁ।
ଆଖି ବନ୍ଦ କରିକି।
ଆଖି ବନ୍ଦ କରିକି?
ହଁ, ହେଲେ ଦେଖିବନି ଯେ।
ନାଇଁ, ଦେଖୁନି।
ତା ସହିତ ଗୋଟେ ଗୀତ ଗାଅ।
ଆଲୋ ମାଛ ରଙ୍କା, ମାଛ ଖାଇ ଖାଇ, ମାଛ ଖାଇ ଖାଇ ମୁହଁ ତୋର ବଙ୍କା। ଆଲୋ ମାଛ ରଙ୍କା, ମାଛ ଖାଇ ଖାଇ, ମାଛ ଖାଇ ଖାଇ ମୁହଁ ତୋର ବଙ୍କା।
ହୁଁ, ବଢିଆ ଲାଗେ।
ଭଲ ଲାଗିଲା।
ହଉ, ସବୁ ଟେଷ୍ଟ ତମେ ଭଲ କହିଦଉଛ। ଏବେ ରାପିଡ ଫାୟାରକୁ ଯିବା।
ଆଚ୍ଛା।
ଷ୍ଟୁଡିଓ ରେକର୍ଡିଂ ଆଉ ଲାଇଭ ଶୋ?
Live show.
ପଖାଳ, ବିରିୟାନୀ?
ପଖାଳ।
ସକାଳୁ ଗୀତ ଗାଇବ ନା ରାତିରେ ଗୀତ ଗାଇବ?
ସକାଳୁ।
ଟି ଅର୍ କଫି?
ଦିଟା ଜାଗା ଚଳେନି।
ରୋମାଣ୍ଟିକ ସଙ୍ଗ ୟା ସ୍ୟାଡ ସଙ୍ଗ?
ରୋମାଣ୍ଟିକ।
ବର୍ଷା ଦିନ ନା ଶୀତ ଦିନ?
ସବୁବେଳେ ଭଲ ଲାଗେ ଶୀତ ଦିନ।
ମୋବାଇଲ ନା ହାରମୋନିୟମ?
ହାରମୋନିୟମ।
ସେଲ୍ଫି ଆଉ group photo?
Group photo.
Chocolate ୟା ରସଗୋଲା?
ରସଗୋଲା।
ଚାଟ ୟା ଗୁପଚୁପ?
ଗୁପଚୁପ ବେଷ୍ଟ।
ତମ କଣ୍ଠ ଖରାପ ହେଇଯିବ ହେ ଗୁପଚୁପ ଖାଇଲେ।
ହଁ, ବେଳେବେଳେ ଖାଇଲେ କିଛି ହବନି।
କ୍ଲାସ ଏବେ ଟାଇମ ହେଲାଣି, ଆଉ ଜଣେ ଆସିବେ ତ ଗୋଟେ ଗୀତ ଗାଇକି ପଳେଇବା।
ବଢିଆ ଗୀତଟା ଗୋଟେ ଅଛି।
ହଉ, ଗାଇଦିଅ।
ଯେବେ ତୋ ସାଥେ ଆଖି ମିଶିଗଲା, ମାଙ୍କେର ଚାଟଶାଳାରେ ଦେଖା ହେଲା, ସତେ ଲାଗିଲା ମିଠା ନାଲି ଅବିର ଛିଟା ମନେ ଲଗେଇ ଦେଲୁ ତୁ। ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାଏ, ଆଶିକ ମୁଁ ହେଲି ରେ। ହୋ ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାଏ, ଆଶିକ ମୁଁ ହେଲି ରେ। ଓ।
ବାह ବାह ବାह, ବଢିଆ ଗୀତ ଗାଇଲ।
Thank you.
ଆଜିକା କ୍ଲାସଟା ବହୁତ ବଢିଆ ଗଲା।
Thank you.
ସେଥିପାଇଁ ମୁଁ ତମ ପାଇଁ ଗୋଟେ ଗିଫ୍ଟ ରଖିଛି।
ସତରେ?
Wow, thank you, thank you, thank you. ବହୁତ ଓଜନ ହେଇଛି।
ଏଥିରେ କଣ ହଁ, ବହୁତ ଓଜନ ହେଇଛି। ଘରକୁ ଯାଇକି ଦେଖିବ କଣ ଅଛି।
ଘରକୁ ଯାଇ ଦେଖିବି। Thank you.
ଖୋଲିଗଲା ମାଙ୍କେର ଚାଟଶାଳା।